ପ୍ରେମିକ ଧାରୁଆ ଖଣ୍ଡା ଚୋଟରେ ପ୍ରେମିକା ଭାଇ ମୃତ, ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ସ୍ଥାନୀୟ ପୋଲିସ। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅଞ୍ଚଳରେ ଘଟିଯାଇଛି ଅଭାବନୀୟ ଘଟଣା। ଅଭିଯୋଗ ମୁତାବକ, ମଙ୍ଗଳବାର ରାତି 9 ଘଟିକା ସମୟରେ କାଳିଆପାଣି ଅଞ୍ଚଳର ତାରିଣୀ ଛକ ନିକଟରେ ରାସୋଳ ଗ୍ରାମର ବୀରେନ ସାମଲ ଶାନ୍ତନୁ ଏକ ଧାରୁଆ ଖଣ୍ଡା ସାହାଯ୍ୟରେ ବାମ୍ବିଲୋ ଗ୍ରାମର ଜିତେନ୍ଦ୍ର ମହାପାତ୍ରଙ୍କ ଗୋଡ଼କୁ ଆକ୍ରମଣ କରିବା ସହିତ ବାପା ସନ୍ତୋଷ ମହାପାତ୍ରଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜିତେନ୍ଦ୍ର ମହାପାତ୍ରଙ୍କ ବାପା ସନ୍ତୋଷ ମହାପାତ୍ର ବୀରେନ ସାମଲକୁ କାବୁ କରି ରଖିଥିବାରୁ କାଳିଆପାଣି ପୋଲିସ ଘଟଣାସ୍ଥଳରୁ ବୀରେନ ସାମଲକୁ ଗିରଫ କରିଥିଲା। ଘଟଣାସ୍ଥଳରୁ ରକ୍ତାକ୍ତ ଅବସ୍ଥାରେ ପୋଲିସ ଗାଡ଼ି ଏବଂ 108 ଆମ୍ବୁଲାନ୍ସ ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ଆଣି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ଜିତେନ୍ଦ୍ରଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ଘୋଷଣା କରିଥିଲେ। ହତ୍ୟାକାରୀ ବୀରେନ ସାମଲ ମୃତ ଜିତେନ୍ଦ୍ର ମହାପାତ୍ରଙ୍କ ଭଉଣୀକୁ 8 ବର୍ଷ ଧରି ପ୍ରେମ କରିବା ସହିତ ବିବାହ ପାଇଁ ଜିଦ୍ ଧରୁଥିଲା। ବୀରେନ ବିବାହିତ ହୋଇଥିବାରୁ ବାପା ଭାଇ ବୀରେନକୁ ବିରୋଧ କରୁଥିଲେ, ଯାହାଫଳରେ ବୀରେନ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। ବାପା ସନ୍ତୋଷ ମହାପାତ୍ର କହିବା ମୁତାବକ, ତାରିଣୀ ଛକ ନିକଟରେ ଥିବା ଦୋକାନକୁ ଆସି ବୀରେନ ସାମଲ 4 ଦିନ ଆଗରୁ ହାଣିବା ପାଇଁ ଧମକ ଦେଇଥିଲେ। ମଙ୍ଗଳବାର 9ଟା ସମୟରେ ପୁଅ ଜିତେନ୍ଦ୍ର ବାଇକ୍ରେ ଦୋକାନ ପାଇଁ ମାଲ ଆଣିଥିଲେ। ଜିତେନ୍ଦ୍ର ବାଇକ୍ରେ ବସିଥିବା ସମୟରେ ବୀରେନ ଏକ ଧାରୁଆ ଖଣ୍ଡାରେ ଦୁଇ ଗୋଡ଼କୁ ହାଣି ଦେଇଥିଲେ। ସୁକିନ୍ଦା ଖଣି ଅଞ୍ଚଳର ବୀରେନ ସାମଲ ବିଜେଡି ଦଳର ଆଗଧାଡ଼ିର ଯୁବ ନେତା ଥିବାରୁ ବିଜେଡି କାଙ୍କଡ଼ପାଳ ପଞ୍ଚାୟତର ପ୍ରଭାରୀ ଭାବେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଉକ୍ତ ହତ୍ୟା ଘଟଣା ପାଇଁ ବିଜେଡି ଭୋଟ ବ୍ୟାଙ୍କ ଉପରେ କୁପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ବେଳେ ଆଲୋଚନା ସମାଲୋଚନାକୁ ପୂର୍ଣ୍ଣଚ୍ଛେଦ ପକାଇ ହତ୍ୟାକାରୀ ଏବଂ ତାଙ୍କ ସାଥୀକୁ ଫାଶୀ ଦେବା ସହିତ କଠୋର ଦଣ୍ଡ ଦେବା ପାଇଁ ବୁଧବାର ସକାଳୁ ବିଜେଡି ନେତ୍ରୀ ଭଗବତୀ ମହାନ୍ତ, 37 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜେମା ଚାଖି, ସରପଞ୍ଚ, ସମିତି ସଭ୍ୟ ସମେତ ଶତାଧିକ ମହିଳାଙ୍କୁ ଧରି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଆନ୍ଦୋଳନ ଜାରି ରହିଥିବା ଦେଖିବାକୁ ମିଳିଥିବା ବେଳେ ଆଜି ସ୍ଥାନୀୟ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସନ୍ତୋଷ କୁମାର ମହାପାତ୍ର। ଆମେ ରହୁଛୁ କାଟମୂର୍ତ୍ତି ନଗରରେ। ହଁ, ଆଉ ତାଙ୍କ ଦୁଇ ଭାଇଙ୍କ ଆସିଲେ, ମାନେ ବଡ଼ ଭାଇ ମୁଁ ଧରାଧରି କରିକି ଇଏ କଲାବେଳେ ପୁଅକୁ ହାଣିଦେଲା।
ନାଁ କ'ଣ?
ହଁ, ଶାନ୍ତନୁ ସାମଲ।
ଘର କହିବେ?
ରାସୋଳ। ଆଉ ସାନ ଭାଇ ଦୌଡ଼ି ପଡ଼ିଲା, ଆଉ ଦୁଇ ତିନି ଜଣ ଅନ୍ଧାରିଆ ଥିଲେ, ସେ ଚିହ୍ନି ହେଲାନି, ସେ ମୋଟର ସାଇକେଲ ନେଇକି ପଳେଇଲେ। ଆଉ ଏଇ 2-3 ଦିନ ହେଲାଣି ଧଡ଼କି ଦେଇଥିଲା ତା ଆମ ପୁଅକୁ ଅନେଇଲା।
କୋଉ
ହଁ, ଅନେଇଲା ବେଳେ ସିଏ ଯେମିତି ଅନେଇଲା, କ'ଣ ପାଇଁ ଅନଉଛି ଏମିତି ଦାଢ଼ିକି, ସେଇଥିରୁ ରାଗ ରଖିକି ମୋତେ ଶୋଧୁଛୁ, ଇଏ କରୁଛୁ, ମିଛଟା କହିକି ତା ଭାଇକି ଫୋନ୍ କରିଦେଲା। ହଁ, ତା ଭାଇ ଆସିକି ଆମକୁ ଶୋଧାଶୋଧି କରି ଆଉ ରାତିରେ ଦୁଇ ଭାଇ ଯାକ ଆସିକି ରାତିରେ ଶୋଧାଶୋଧି କରିକି ପଳେଇଲେ।
ଦୋକାନ ବନ୍ଦ କରିକି ପଇସା ନେଇକି ଯାଉଥିଲ?
ହଁ, ହଁ, ଦୋକାନ ବନ୍ଦ କରି ଯାଉଥିଲୁ, ପଇସା ନେଇକି ସେ ଛଡ଼ାଛଡ଼ି କରିକି ପଳେଇଲେ।
ଦୋକାନ ବନ୍ଦ କରିକି ପଇସା ନେଇ ଯାଉଥିଲ ଆପଣ?
ଚେନ୍ ବି ଥିଲା।
ଚେନ୍ ବି ନାହିଁ।